ଆଜି ଆମ କାହାଣୀର ନାମ ପାଞ୍ଚହାଣ୍ଡି ବାଲା ଭୂତ। ଗୋଟିଏ ଗାଁ ଥିଲା, ଯାହାର ନାମ ରାମପୁର। ଆଗ ବର୍ଷ ବର୍ଷା ନ ହେବା କାରଣରୁ ମରୁଡ଼ି ପଡ଼ିଥିଲା। କୂଅ ପୋଖରୀ ଶୁଖିଯିବା କାରଣରୁ ଲୋକଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ସେହି ଗ୍ରାମରେ ରଘୁ ନାମକ ଜଣେ କଞ୍ଜୁସ ବ୍ୟକ୍ତି ରହୁଥିଲା। ସେ ବହୁତ ଧନୀ ଥିଲା, କିନ୍ତୁ ବହୁତ ଲୋଭୀ। ସେ ତା ବଗିଚାରେ ଗୋଟେ ପକ୍ଷୀକୁ ବି ବସିବାକୁ ଦେଉନଥିଲା, ଟେକା ମାରି ତାକୁ ଭଗେଇ ଦେଉଥିଲା। ପ୍ରତିଦିନ ସେ ସିନ୍ଦୁକରେ ରଖିଥିବା ସୁନା ଟଙ୍କାକୁ ଗଣି ତାଲା ପକାଇ ସେ ସେଇ ସିନ୍ଦୁକ ଉପରେ ଶୋଇପଡ଼ୁଥିଲା। ତାର ଏହି କୃପଣ ଗୁଣକୁ ନେଇ ତା ସ୍ତ୍ରୀ ତା ଉପରେ ରାଗି ତା ପୁଅକୁ ଧରି ନିଜ ବାପଘରକୁ ଚାଲିଗଲା। ହେଲେ ବି ରଘୁର କିଛି ଚିନ୍ତା ନଥିଲା। ପଇସାକୁ ତା ଦୁନିଆ ଭାବି ସେ ବଞ୍ଚୁଥିଲା। ତା କୂଅରେ ସର୍ବଦା ପାଣି ଭରି ହୋଇ ରହୁଥିଲା। ଗାଁର ଲୋକ ସର୍ବଦା ପାଣି ପାଇଁ ଛଟପଟ ହେଉଥିଲେ। ସେ ସବୁ ଜାଣି ମଧ୍ୟ ନିଜର ପାଣି କୂଅକୁ ତାକୁ ବିକ୍ରି କରି ଟଙ୍କା ଜମା କରୁଥିଲା। ଗାଁର ଲୋକ ରଘୁର ଏହି କୃପଣ ଗୁଣକୁ ପସନ୍ଦ କରୁନଥିଲେ, କିନ୍ତୁ ସେମାନେ କିଛି କହି ବି ପାରୁନଥିଲେ। କିଛି ଦିନ ପରେ ଜଣେ ସାଧୁ ରଘୁର ଘର ସାମ୍ନାରେ ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ବସି ଧ୍ୟାନ କରୁଥିଲା। ଏହା ଦେଖି ରଘୁ ବହୁତ ରାଗିଗଲା। ଆଉ ସେ କହିଲା, ଆରେ, ମୋ ସାମ୍ନାରେ ମୋ ଅନୁମତି ବିନା ବସିଲୁ, ତୋର ଏତେ ସାହସ! ଏମିତି ଛାଡ଼ିଦେଲି, ଆଉ ଏମିତିକା ସାହସ ଦିନେ କରିବୁନୁ। ଆଜି ତୁ ଏମିତିକା ସାହସ କଲେ ପୁଣି ତୋ ଭଳି ଆସି କାଲି ଏଠି ଅନେକ ବସିବେ। ଯା, ଚାଲିଯା। ସାଧୁ ସବୁ ଶୁଣି ସାରିବା ପରେ ହସିଲେ ଆଉ କହିଲେ, ଆଜି ମୋତେ ଯିବାକୁ କହୁଛୁ, କାଲି ତୁ ନିଜେ ମୋତେ ଖୋଜି ଖୋଜି ମୋ ପାଖକୁ ଆସିବୁ। ଏମିତି କହି ସେଠୁ ଚାଲିଗଲେ। ତାଙ୍କ କଥାରେ ଧ୍ୟାନ ନ ଦେଇ ରଘୁ ଭିତରକୁ ଚାଲିଗଲା। ସେହି ରାତି ଭଲ ନିଦରେ ସେ ଶୋଇଥିଲା। ହଠାତ୍ ମଧ୍ୟରାତ୍ରିରେ ରଘୁକୁ ପାଉଁଜିର ଶବ୍ଦ ଶୁଣିଲା। ସେ ହଠାତ୍ ଚମକି ପଡ଼ି ଉଠିଲା ଆଉ ଝରକା ପାଖରେ ଲୁଚିକି ଦେଖିଲା। ସେ ଦେଖିଲା ଏକ କଳା ରଙ୍ଗର ଆକାର, ତାର ନାଲି ଆଖି ଆଉ ତା ମୁଣ୍ଡରେ ପାଞ୍ଚଟି ମାଠିଆ। ସବା ଉପର ମାଠିଆରୁ ନିଆଁର ଶିଖା ଝଲସୁଥିଲା। ଏହା ଦେଖି ରଘୁ ଭୟରେ ଛାନିଆ ହୋଇଗଲା ଆଉ କହିଲା, ବାପରେ, ଭୂତ ଅଛି, ଏ ମୋତେ ମାରି ପକେଇବ, ମୋତେ ଡର ଲାଗୁଛି। ଏମିତି କହି ପୁଣି ଝରକାରେ ଲୁଚି ଦେଖିଲା। ସେ ପାଉଁଜିର ଶବ୍ଦ କରି କରି ଆସି ରଘୁର ଘର ପାଖରେ ଛିଡ଼ା ହେଲା। ତାର ଅଟକିବା ମାତ୍ରେ ତା ମୁଣ୍ଡରୁ ଗୋଟିଏ ମାଠିଆ ଆପେ ଆପେ ଶୂନ୍ୟରେ ଆସି ରଘୁର ଦୁଆର ମୁହଁରେ ଓହ୍ଲେଇଲା। ମାଠିଆରୁ ନିଆଁ ଝୁଲା ବାହାରୁଥିଲା। ସାଙ୍ଗେ ସାଙ୍ଗେ ସେ ଭୂତ ଉଭେଇଗଲା। ଏସବୁ ଦେଖିଲା ପରେ ରଘୁକୁ ରାତି ସାରା ନିଦ ହେଲାନି। ସେତେବେଳେ ତାର ମନେ ପଡ଼ିଲା ସାଧୁଙ୍କ କଥା। ଏତିକିରେ ସକାଳ ହେଲା। ସାଙ୍ଗେ ସାଙ୍ଗେ ସାଧୁଙ୍କୁ ଖୋଜିବାକୁ ବାହାରିଗଲା। ଗୋଟିଏ ସ୍ଥାନରେ ତାକୁ ସାଧୁ ଦିଶିଲେ। ଆଉ ରଘୁ କହିଲା, ହେଇ ମିଳିଗଲା, କହି ପାଖକୁ ଗଲା ଆଉ କହିଲା, ଆରେ ଏ ସନ୍ନ୍ୟାସୀ, ମୁଁ ତତେ ମୋ ଘର ପାଖକୁ ଯିବାକୁ କହିଲି ବୋଲି ସେଥିପାଇଁ ତୁ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ଘରକୁ ଭୂତ ପଠେଇଛୁ। ସାଧୁ କହିଲେ, ମୂର୍ଖ, ମୁଁ ଏମିତି କାହିଁକି କରିବି? ରଘୁ କହିଲା, ତୁ ନୁହଁ ତ ତାହେଲେ କିଏ କରିଛି କାମ? ସାଧୁ ଜଣକ କହିଲେ, ଗ୍ରାମର ସବୁ ଲୋକ ତୋତେ ଘୃଣା କରନ୍ତି, ତାଙ୍କ ମଧ୍ୟରେ କେହି ଜଣେ ତୋ ଉପରେ ଭୂତକୁ ଛାଡ଼ିଥିବ। ରଘୁ କହିଲା, ଠିକ୍ କଥା, ହେଲେ ମୁଁ ଏବେ କ'ଣ କରିବି? ସାଧୁ ଜଣକ କହିଲେ, ସେ ଭୂତ ଦେଖିବାକୁ କେମିତି? ରଘୁ କହିଲା, କଳା ରଙ୍ଗର, ବହୁତ ଲମ୍ବା, ନାଲି ଆଖି, ମୁଣ୍ଡରେ ପାଞ୍ଚଟି ମାଠିଆ ନେଇ ପାଉଁଜିର ଛମ୍ ଛମ୍ ଶବ୍ଦ କରି ସେ ଆସୁଥିଲା। ସାଧୁ କହିଲେ, ଆଚ୍ଛା, ତାହେଲେ ସେ ଭୂତଙ୍କର ନାୟିକା, ମାନେ ଭୂତ ଭିତରେ ସବୁଠୁ ବଡ଼। ପ୍ରତିବର୍ଷ ସେମାନେ ଭୂତଙ୍କର ନାୟକକୁ ବାଛନ୍ତି ଆଉ ମନୁଷ୍ୟଙ୍କ ମଧ୍ୟରୁ ସବୁଠୁ ଖରାପ ବ୍ୟକ୍ତିଙ୍କୁ ବାଛି ତାର ଜୀବନକୁ ଗୋଟି ଗୋଟି କରି ପ୍ରତିଦିନ ଟିକେ ଟିକେ କରି ନିଅନ୍ତି। ଆଉ 4 ଦିନ ପରେ ତୁ ମରି ତାଙ୍କ ନାୟକ ହୋଇଯିବୁ। ରଘୁ କହିଲା, ହେ ଭଗବାନ, ମୋତେ ମରିବାର ନାହିଁ, କୌଣସି ପ୍ରକାରେ ରକ୍ଷା କର। ସାଧୁ କହିଲେ, ତାହା ବହୁତ ସରଳ। ତୁ ଗୋଟିଏ ଭଲ ବ୍ୟକ୍ତି ହୋଇଯା। ଯଦି ତୋତେ ଭୂତଙ୍କର ନାୟକ ହେବାର ଅଛି, ତାହେଲେ ଖରାପ ବ୍ୟକ୍ତି ହୋଇ ରୁହ। ରଘୁ କହିଲା, ଶୁଣ ସାଧୁ ମହାରାଜ, ଭଲ ମଣିଷ ହେବାକୁ ହେଲେ ଦାନ ପୁଣ୍ୟ କରିବାକୁ ହେବ। ସେଗୁଡ଼ାକ ମୋ ଦ୍ୱାରା ହେବନି। ସାଧୁ କହିଲେ, କୌଣସି ପ୍ରକାରେ ସେ ମାଠିଆ ନିଆଁକୁ ଲିଭାଇ ତୋତେ ସେ ଭୂତ କବଳରୁ ବଞ୍ଚିବାକୁ ପଡ଼ିବ। କୌଣସି ପ୍ରକାରେ ବି ହେଉ ସେ ମାଠିଆ ନିଆଁକୁ ଲିଭାଅ, ତତେ ଭୂତ ଛାଡ଼ିକି ଚାଲିଯିବ। ରଘୁ କହିଲା, ବାସ୍ ଖାଲି ଏତିକି? ଏ କେଉଁ ବଡ଼ କଥା? ଆଜି ରାତିରେ ହିଁ ମୁଁ ଲିଭେଇ ଦେଉଛି। ରାତିରେ ସେ ଯାଇ ଦୁଆର ମୁହଁରେ ଦେଖିଲା, ଆଗ ଭଳି ନିଆଁ ଝୁଲ ବାହାରୁଛି। ସେ ହାଣ୍ଡି ପାଖକୁ ଯାଇ ମୁହଁରେ ଫୁଙ୍କା ମାରିଲା। ତାପରେ ନିଆଁର ଝୁଲା ଆଉ ଜୋରରେ ଆସି ରଘୁର ମୁହଁରେ ବାଜିଲା। ରଘୁ କହିଲା, ଆଃ, ଜଳିଗଲା ମୋ ମୁହଁ କରି ଦୌଡ଼ିକରି ଘର ଭିତରକୁ ପଳାଇଲା। ମଧ୍ୟରାତ୍ରିରେ ପୁଣି ମଧ୍ୟରାତ୍ରିରେ ପାଉଁଜିର ସ୍ୱର ଶୁଭିଲା। ସେ ପୁଣି ଉଠି ଦେଖିଲା, ଏଥରକ ଚାରୋଟି ମାଠିଆ ଥିଲା। ଚତୁର୍ଥ ମାଠିଆରୁ ନିଆଁର ଝୁଲ ବାହାରୁଥିଲା। ସେହି ମାଠିଆ ମଧ୍ୟ ଶୂନ୍ୟରେ ଉଡ଼ିଆସି ଦୁଆର ମୁହଁରେ ଓହ୍ଲେଇଲା। ମାଠିଆ ଓହ୍ଲେଇବା ମାତ୍ରେ ଭୂତ ଉଭେଇଗଲା। ରଘୁ ସେହି ରାତି ମଧ୍ୟ ଡରି ଡରି ଶୋଇଲା। ଆଉ ମନେ ମନେ ଭାବିଲା, ଭଲ ମଣିଷ ହେବାକୁ ହେଲେ ସବୁଦିନ ପୁଣ୍ୟ କରିବାକୁ ପଡ଼ିବ। ତା'ଠୁ ଭଲ ସେ ନିଆଁକୁ ଲିଭାଇବାକୁ ପଡ଼ିବ। ଅନ୍ଧାର ହେବା ମାତ୍ରେ ପାଣି ଆଣି ନିଆଁ ଝୁଲବାଲା ମାଠିଆରେ ଛିଞ୍ଚିଲା। କିନ୍ତୁ ନିଆଁର ଶିଖା ରଘୁର ଧୋତିରେ ଲାଗିଗଲା ଆଉ ସେ ଘର ଭିତରକୁ ଦୌଡ଼ି ପଳାଇଲା। ତା ପରଦିନ ମଧ୍ୟରାତ୍ରିରେ ପୁଣି ପାଉଁଜିର ସ୍ୱର ଶୁଣିଲା। ପୁଣି ତିନୋଟି ମାଠିଆ। ତୃତୀୟ ମାଠିଆ ଶୂନ୍ୟରେ ଉଡ଼ିଆସି ଦୁଇ ମାଠିଆର ପାଖରେ ରହିଲା। ରଘୁ ବହୁତ ଚିନ୍ତାରେ ପଡ଼ିଲା। କହିଲା, ଆଉ ଦିନ ରହିଲା ମାତ୍ର କେଇଟା ଦିନ, ମୁଁ କ'ଣ କରିବି? ଟଙ୍କା ନା ଜୀବନ? ଆଉ ଥରେ ଚେଷ୍ଟା କରିବି। ଏହା ଭାବି ଗାତ ଖୋଳି ସେଠୁ ମାଟି ନେଇ ତିନି ମାଠିଆ ଉପରେ ପକାଇଲା। ନିଆଁର ଶିଖା ଟିକେ କମିଗଲା। ରଘୁ ଶାନ୍ତିରେ ନିଶ୍ୱାସ ନେଲା। ରଘୁ ଟିକେ ଖୁସି ଦିଶିଲା। ପୁଣି ମାଠିଆ ଭିତରେ ଯାଇ ମୁହଁ ପୂରେଇ ଦେଖିଲା। ପୁଣି ନିଆଁ ଆସି ତା ମୁହଁରେ ପଡ଼ିଲା। ପୁଣି ରଘୁ ଚିଲେଇକି ଘର ଭିତରକୁ ଦୌଡ଼ି ପଳାଇଲା। ପୁଣି ସେଇଦିନ ସେହି ଭୂତ ଆସିଲା। ଏଥରକ ତା ମୁଣ୍ଡରେ ଦୁଇଟି ମାଠିଆ ଥିଲା। ଆଉ ଗୋଟିଏ ମାଠିଆ ଆସି ତୃତୀୟ ମାଠିଆ ପାଖରେ ରହିଲା। ମୁଣ୍ଡରେ କେବଳ ଆଉ ଗୋଟିଏ ମାଠିଆ ରହିଥିଲା। ଭୂତ ଉଭେଇଗଲା। ରଘୁ ତା ପରଦିନ ସକାଳୁ ଉଠି ସିନ୍ଦୁକରୁ ଟଙ୍କା ସୁନା କାଢ଼ି ଗୋଟିଏ ବଡ଼ ଥଳିରେ ଭରିଦେଲା। ଗ୍ରାମର ମୁଖିଆ ପାଖକୁ ଯାଇ କହିଲା, ଆଜ୍ଞା, ଆମ ଗ୍ରାମର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକରି ଏଇ ଟଙ୍କାରେ ଗ୍ରାମରେ ପୋଖରୀ, କୂଅ ଖୋଳାନ୍ତୁ ଆଉ ପିଲାମାନଙ୍କ ପାଇଁ ସ୍କୁଲ ବି ବନାନ୍ତୁ। ଏବେ ଯାଇ ଲୋକମାନଙ୍କୁ ଆମ କୂଅରୁ ପାଣି ନେବାକୁ କୁହନ୍ତୁ। ଏହା କହି ରଘୁ ଚାଲିଗଲା। ମୁଖିଆ ଅବାକ୍ ହୋଇ ରହିଗଲା। ସନ୍ଧ୍ୟାରେ ଯେବେ ରଘୁ ଘରକୁ ଫେରି ଆସିଲା, ଦେଖିଲା ଅନେକ ଗୁଡ଼ିଏ ଲୋକ କୂଅରୁ ପାଣି ନେଉଥିଲେ। ଘର ଭିତରକୁ ଯାଇ ଦେଖିଲା ତାର ପୁଅ ଆଉ ସ୍ତ୍ରୀ ଆସି ଘରେ ଥିଲେ। ରଘୁ ତାର ସ୍ତ୍ରୀକୁ କହିଲା, ଆରେ ରାଣୀ, ତୁ କେତେବେଳେ ଆସିଲୁ? ରାଣୀ କହିଲା, ତମେ ବହୁତ ଭଲ ବଦଳି ଯାଇଛ। ଏହା ଜାଣି ଖୁସି ହୋଇ ମୁଁ ଘରକୁ ଫେରି ଆସିଛି। ରଘୁ ବହୁତ ଖୁସି ଥିଲା। ପୁଣି ସେଇଦିନ ମଧ୍ୟରାତ୍ରରେ ରଘୁକୁ ନିଦ ହେଉନଥିଲା। ଶେଷ ମାଠିଆ, ଶେଷ ଦିନ। ପାଉଁଜିର ଶବ୍ଦ ଶୁଣି ପୁଣି ଉଠିକି ଦେଖିଲା ସେହି ଭୂତ ଗୋଟିଏ ମାଠିଆରେ ନିଆଁ ଝୁଲ ମୁଣ୍ଡେଇ ପୁଣି ରଘୁର ଘର ସାମ୍ନାକୁ ଆସୁଥିଲା। ପୁଣି ସେଇ ମାଠିଆ ଶୂନ୍ୟରେ ଓହ୍ଲେଇ ଆସି ଚତୁର୍ଥ ମାଠିଆ ପାଖରେ ରହିଲା। ରଘୁ ଚିଲେଇକି କହିଲା, ହେ ଭଗବାନ, ମୁଁ ଦାନ ପୁଣ୍ୟ କରିବି, ମୋତେ ରକ୍ଷା କର। ଏତେ କହି ଦେଖିଲା ସେହି ମାଠିଆ ସବୁ ପୁଣି ଶୂନ୍ୟରେ ଉଡ଼ିଯାଇ ଆପେ ଆପେ ସେହି ଭୂତ ମୁଣ୍ଡରେ ରହିଗଲା ଏବଂ ଭୂତ ସେଠୁ ଚାଲିଗଲା। ଆଉ ରଘୁ ଖୁସିରେ ରହିଲା। ଆଚ୍ଛା ପିଲାମାନେ, ଏଇ ଷ୍ଟୋରି ଆପଣମାନଙ୍କୁ କ'ଣ ଶିକ୍ଷା ଦେଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।